ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ମେ 2023 ଠାରୁ 31 ମେ 2023 ମଧ୍ୟରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି କୁମ୍ଭ, ଜନ୍ମ ଶନି, ବହୁତ ବଢ଼ିଆ। ସ୍ୱାସ୍ଥ୍ୟ ପ୍ରତି ଏବଂ ମାନସିକ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ବାସ୍ ଏ ତିନୋଟି ହେଲା ଆପଣଙ୍କ ପାଇଁ ବଡ଼ ମୂଳମନ୍ତ୍ର। ତିନୋଟି ଯଦି ଆପଣ ଠିକ୍ ହିସାବରେ ଗ୍ରହଣ କରୁଛନ୍ତି, ନିଶ୍ଚିତ ରୂପରେ ପ୍ରତ୍ୟେକ କାର୍ଯ୍ୟରେ ଆପଣ ହିଁ ବିଜୟ ହେବେ। କିନ୍ତୁ ଏ ମାସରେ ଆପଣଙ୍କର ନିଜର କମଜୋରି କୌଣସି ସାଙ୍ଗ ଦୋସ୍ତି, ମିତ୍ରତା, ଭାଇ ଭଉଣୀ ସହିତ ପ୍ରକାଶ କରନ୍ତୁ ନାହିଁ। ଭାରି ଆତ୍ମୀୟତା, ସ୍ୱଜନତା ଭାବରେ ଆପଣ ପ୍ରକାଶ କରିବେ, ତାହେଲେ ନିଶ୍ଚିତ ରୂପରେ ଆପଣ ହିଁ ଧୋକା ଖାଇବେ। ଆପଣ ଯାହା କରୁଛନ୍ତି, କାହାକୁ ବିଶ୍ୱାସରେ ପ୍ରସ୍ତାବତା ଦିଅନ୍ତୁନି ବା କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି, ଟିକେ ସାବଧାନ ରହିବେ। ନିଜର ଅର୍ଥ ନଷ୍ଟ ହେବ, ନିଜ ପରିବାରରେ ବଦନାମୀ ହେବ, ନିଜର ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା ଦେଖାଦେବ। ଯାହାକୁ ଆପଣ ମିତ୍ର ବୋଲି ଭାବୁଥିଲେ, ଯାହାକୁ ଆପଣ ଆପଣାର ବୋଲି ଭାବୁଥିଲେ, ଯାହାକୁ ମିତ୍ରତା, ଆତ୍ମୀୟତା, ସ୍ୱଜନତା ଯାହାକୁ ଭାବୁଥିଲେ, ସେଇ ବ୍ୟକ୍ତି ଆପଣଙ୍କୁ ଧୋକା ଦେଇପାରେ, ଫସି ଦେଇପାରେ। ସାବଧାନ ରହିବେ। କୌଣସି ଅର୍ଥନୈତିକ କ୍ଷେତ୍ରକୁ ନେଇ ଭାଇ ଭଉଣୀ ମଧ୍ୟରେ ସଂଘର୍ଷ କରିବା ଉଚିତ ନୁହେଁ ବା ଧନ ନିବେଶ କରିବା ଉଚିତ ନୁହେଁ। ଲେନଦେନକୁ ବନ୍ଦ କରିବା ବହୁତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ କୌଣସି ନୂତନ ଜବ୍, କର୍ମ କ୍ଷେତ୍ରରେ ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ଯଥେଷ୍ଟ ଲାଭବାନ ହେବେ ବା ଗୃହ କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେଥିରେ ବି ସଫଳତା ଦେଖାଦେବ ବା ଏକ୍ସପୋର୍ଟ ଇମ୍ପୋର୍ଟ ଆଜି ପ୍ରାରମ୍ଭ କରୁଛନ୍ତି ଏ ମାସରେ, ସେଥିରେ ମଧ୍ୟ ଫାଇଦା ରହିବେ। ଏତଦ୍ ବ୍ୟତୀତ କୌଣସି ନୂତନ ବେପାର ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠା କରିପାରିବେ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ବିବାହ ଶୁଭ ମାଙ୍ଗଲ୍ୟରେ ମଧ୍ୟ ସଫଳତା ଦେଖାଦେବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ସନ୍ତାନ ପିଲା ପିଲା ମଧ୍ୟରେ ବା ନିଜର ସନ୍ତାନ ମଧ୍ୟରେ ଆପଣ ଥିବେ, ଦେଖିବେ ସନ୍ତାନ ମଧ୍ୟରେ ଗଣ୍ଡଗୋଳ ପ୍ରପର୍ଟି, ଜମି ଜାଇଦାଦକୁ ନେଇ ଦେଖା ଦେଇପାରେ ବା କୌଣସି ପିତୃଙ୍କର ପିତୃତ୍ୱ କଥାକୁ ନେଇ କିଛି ନା କିଛି ଗୋଟେ ତାଣ୍ଡବ ଦେଖା ଦେଇପାରେ। ସେମିତି କିଛି ନ ହେବା ଉଚିତ। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟ ଯଦି ନ କରିପାରିବେ, ତାଙ୍କୁ ଜବାବ ଦିଅନ୍ତୁ ନାହିଁ। ସେଥିରେ ଆପଣ ଅସମ୍ମାନିତ, ହାରାସମେଣ୍ଟ ଦେଖା ଦେଇପାରେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଯଦି କୌଣସି ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ବିଜୟ, ସଫଳତା ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ସଫଳତା ହେବାକୁ ଯାଉଅଛି। କର୍ମକ୍ଷେତ୍ରରେ ଯଦି କୌଣସି ବାଧକ ଆସୁଛି, ଆସିବ, ନିଶ୍ଚିତ ରୂପରେ ଆସିବ। କାରଣ ମେଷ ରାଶିରେ ଦେବଗୁରୁ ବୃହସ୍ପତି ଉପସ୍ଥିତ ଏବଂ ସୂର୍ଯ୍ୟ ଉପସ୍ଥିତ। ଏନି ଟାଇମ୍ ଆମେ ଜାଣିଛେ, ବୃହସ୍ପତିଙ୍କ ଦୃଷ୍ଟି ସପ୍ତମକୁ, ସୂର୍ଯ୍ୟଙ୍କ ଦୃଷ୍ଟି ମଧ୍ୟ ସପ୍ତମକୁ, ରାହୁଙ୍କର ଦୃଷ୍ଟି ମଧ୍ୟ ସପ୍ତମକୁ, ଯାହାଫଳରେ ସପ୍ତମ ଭାବରେ ଅଛନ୍ତି କି ନା କେତୁ, ନିଶ୍ଚିତ ରୂପରେ ଟିକେ ଡିଷ୍ଟର୍ବ ଆସିବ। ନିଜର କ୍ୟାଲକୁଲେସନ୍, ନିଜର ମ୍ୟାନେଜମେଣ୍ଟ, ନିଜର ମେଣ୍ଟେନ୍ ପାୱାର, ନିଶ୍ଚିତ ଆ ଦେହରେ କିଛି ନା କିଛି ବାଧକ ଦେଖାଦେବ। ତଥାପି ଆମେ ଭାବିବା, ଚିନ୍ତିବା, ପରଖିବା, ଦେଖିବା, ତାପରେ କରିବା, ନିଶ୍ଚିତ ରୂପରେ କିଛି ନା କିଛି ସଫଳତା ଦେଖାଦେବ। ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ ଏବଂ ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଉଚ୍ଚ ବସ୍ ବା କର୍ମଚାରୀଙ୍କୁ ସମ୍ମାନ ପ୍ରଦାନ କରନ୍ତୁ। ଅର୍ଥନୈତିକ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ମଧ୍ୟ ସପୋର୍ଟ ବି ମିଳିପାରେ ଏବଂ ଧର୍ମ କାର୍ଯ୍ୟରେ ମଧ୍ୟ ଅର୍ଥ ଖର୍ଚ୍ଚ ହେବ ଏବଂ ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଜବ୍ କରୁଛନ୍ତି, ଜବ୍ ଏ ମାସରେ ଛାଡ଼ନ୍ତୁ ନାହିଁ। ଯଦି ନୂତନ ଜବ୍ ଆପଣ ମିଳୁଛି, ଆପଣ ଅଫର୍ ନିଅନ୍ତୁ, ୱେଟ୍ କରନ୍ତୁ, ବଟ୍ ଏ ମାସରେ ନୁହେଁ। ଏଥିନିମିତ୍ତ କ'ଣ ପ୍ରତିକାର କଲେ ଆମର ମାସଟି ମଙ୍ଗଳମୟ, ସଫଳତା ଦେଖାଦେବ? ଆପଣ ଚିନ୍ତା କରୁଥିବେ, ସବୁ ଯାକ ତ ନେଗେଟିଭ କହୁଛନ୍ତି, ପଜିଟିଭ ତ ଟୋଟାଲ ଦେଖାଯାଉନାହିଁ। ଆଜ୍ଞା, do your duty, duty is God, କର୍ମ ହିଁ ଭଗବାନ। ଆପଣ ଯଦି ଭଲ କର୍ମ କରିବେ ଏବଂ ଭଲ ଫଳ ମିଳିବ। କିନ୍ତୁ ନେଗେଟିଭ କହିଲେ ଆପଣ ତାକୁ ଭଲ କରିବା ପାଇଁ ଚେଷ୍ଟା କରିବେ। ମୁଁ ଯଦି ଭଲ କହିଦେବି, ଆପଣ କେବେ ହେବନି। ହେଲେ ବି ସୁଦ୍ଧା ଆପଣଙ୍କ କର୍ମ ଦ୍ୱାରା ହେବ। ଭାଗ୍ୟରେ ଯଦି ଅଛି ନେଗେଟିଭ, ମୁଁ କହିବି, ତାକୁ ଚିନ୍ତା କରି ଆପଣ କିଛିଟା ଜିନିଷ ପଜିଟିଭ କରିପାରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମାସଟି ଭଲ, ମଙ୍ଗଳମୟ, ଶୁଭମୟ, ସଫଳତାମୟ କରିବାକୁ ହେଲେ ଛୋଟିଆ ପ୍ରତିକାରଟେ। ପ୍ରଥମତଃ ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ଗୁରୁ ମନ୍ତ୍ରକୁ ଜପ କରିବା, ଗୋମାତାକୁ ସେବା କରିବା। ସକାଳୁ ଗାଧେଇ ସାରିକି ଗୁରୁଙ୍କୁ ସେବା କରିବା, ଗୋମାତାକୁ ବି ସେବା କରିବା, ଗୁରୁ ମନ୍ତ୍ରକୁ ଜପ କରିବା। ପ୍ରଥମ ଗୁରୁ କିଏ ଆଜ୍ଞା? ମାତା ଏବଂ ପିତା। ତାଙ୍କୁ ପ୍ରଣାମ କରିବା, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା। ଯଦି ଆପଣ କୌଣସି ବହୁତ ଦୂରରେ ଅଛନ୍ତି, ଘରେ ନାହାନ୍ତି, ଦୂରରେ ଅଛନ୍ତି, ମାତା ପିତା ଦୂରରେ ଅଛନ୍ତି, ଆପଣ ଫୋନ୍ ମାଧ୍ୟମରେ, ଭକ୍ତି ମାଧ୍ୟମରେ, ଶ୍ରଦ୍ଧା ମାଧ୍ୟମରେ, ଆତ୍ମଚିନ୍ତନ ମାଧ୍ୟମରେ ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଯଦି ସ୍ୱର୍ଗତ ମାତା ପିତା ହୋଇଯାଇଛନ୍ତି, ତାଙ୍କୁ ଆତ୍ମଚିନ୍ତନ ରୂପରେ ତାଙ୍କୁ ଚିନ୍ତନ କରି, ତାଙ୍କର ପଦକୁ ସ୍ମରଣ କରି ତାଙ୍କୁ ପ୍ରଣାମ କରନ୍ତୁ। ସେଥିରେ ମଧ୍ୟ ଆପଣଙ୍କୁ ବିଜୟ ପ୍ରାପ୍ତି ମିଳିବ। ଏତଦ୍ ବ୍ୟତୀତ ଆପଣଙ୍କର ଗୃହର ନର୍ଥ ଇଷ୍ଟ ଆଣ୍ଡ ସାଉଥ ଇଷ୍ଟକୁ ସୁରକ୍ଷିତ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ଅଳିଆ ଆବର୍ଜନା କରନ୍ତୁନି, କୌଣସି ଭାରି ଜିନିଷ ରଖନ୍ତୁନି। ଆପଣଙ୍କୁ ଏ ମାସ ନହେଲେ ଭାରି ପଡ଼ିଯିବ, ସାବଧାନ। ପ୍ରତ୍ୟେକ ସୋମବାର, ଶନିବାର ଏବଂ ଗୁରୁବାର ଦିନ ମହାଦେବ ମନ୍ଦିରକୁ ଯାଆନ୍ତୁ, ଭୋଲେନାଥଙ୍କୁ ଦର୍ଶନ କରି ଜଳଦାନ କରନ୍ତୁ, ବିଲ୍ୱ ଦଳ ଦାନ କରନ୍ତୁ ଏବଂ କିଛି ସମୟ ଭୋଲେଦେବଙ୍କ କୃପାରୁ କୃପା ପ୍ରାପ୍ତି କରିବା ପାଇଁ କିଛି ସମୟ ବସି କିଛି ମନ୍ତ୍ର ସ୍ତୁତି ପାଠ କରନ୍ତୁ। ଚାହେ ରାତି 9ଟାରେ ଯାଆନ୍ତୁ, ଚାହେ 10ଟାରେ ଯାଆନ୍ତୁ, ଚାହେ 4ଟାରେ ଯାଆନ୍ତୁ, ଆପଣ କର୍ମ ସହିତ ତାକୁ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଆଉ ଗୋଟେ ସୁନ୍ଦର ଟିପ୍ସ, ଆପଣ ପାଖରେ 5ଟି ଲବଙ୍ଗକୁ 5ଟି ଗୋଲମରିଚ କଳା କପଡ଼ାରେ ଭଲ କରି ବାନ୍ଧିବେ। 5ଟି ଲବଙ୍ଗକୁ 5ଟି ଗୋଲମରିଚ ସହିତ ଏକ କଳା କପଡ଼ାରେ ବାନ୍ଧି ପାଖରେ ରଖନ୍ତୁ, ସଫଳତା ମିଳିବ, ବିଜୟ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଭାଗ୍ୟ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।